ମାନେ ମମି ଭେସଲିନ୍ ଜାଗାରେ ଏବେ ଏଇ ଯୋଉ ଝଣ୍ଡୁ ବାମ୍ ଅଛି, ସେଇ ଓଠରେ ଲଗେଇଦେଲେ। କେମିତି ଲାଗୁଛି?
ଜଳଉଛି।
ହେଁ, ଜଳଉଛି। ଇଆ ହୁଏ ନ ଦେଖିକି ଲଗେଇଲେ। ମୋ ସହିତ କଥା ହଉଥିଲେ ଆଉ କଥା ହଉ ହଉ ଏହା ଲଗେଇଦେଲେ ବାମ୍ ଜଳେଇ ଯାଉଛି।
ଆଉ ମୁହଁରେ ତ କିଛି ଲଗାଯିବନି ନା, ମୁଁ
ଯୋଉ ଆଇସ୍ ଟିକେ ଆଣ, ଆଇସ୍ ଲିପ୍ସରେ ଲଗେଇଦିଅ, ଭଲ ଲାଗିବ। ଜଳାଉଛି।
ହଁ, ଟିକେ ପଡୁଛି। ପୋଛିଦେଲି ଗାମୁଛା ଓଦା କରି। ଆମେ ଏବେ ଯିବାକୁ ବାହାରିଛୁ ଗାଁକୁ। ଆଉ ଯେଉଁ ମିଠା କଷା ଯେଉଁ ଖୁଆ ଖିଆଯାଏ, ଯେଉଁ ପିତା କଷା କ'ଣ କୁହନ୍ତି, ସେଟା ଅଲଗା ଜାଗାରେ କରାହୁଏନି, ଗାଁରେ ହେଇଥିବ ସେଟା। ତ ଆମେ ସେଇଟା ଖାଇବାକୁ ଏବେ ଯିବୁ, ଗାଁକୁ ବାହାରିଛୁ। ଯେହେତୁ ଏଇଟା ଅଣଶୁଦ୍ଧିଆ ଆମେ ହେଇଛୁ, କାଲି ଡେଥ୍ କରିଗଲେ ଯେଉଁ ବଡ଼ ମା ଶାଶୁ, ତ କିଛି ମୁଣ୍ଡା କୁଣ୍ଡା ଯାଏନି, ସିନ୍ଦୁର ଲଗାଯାଏନି, କିଛି ଲଗାଯାଏନି, ସାବୁନ ତେଲ କିଛି ଲଗାଯାଏନି, ନୁଖୁରା ପାଣି ଗଧାଯାଏ। ଆଉ ଖାଲି ସେମିତି ଗାଧେଇଛୁ, ମୋ ଝିଅ ବି ସେମିତି। ଆଉ କିଛି ଖିଆ ହେଇନି କାଲିଠୁ, ଖାଲି ଚା ପିଇଥିଲୁ ଆଉ ଯେଉଁ ଚୁଡ଼ା କଦଳୀ କ'ଣ ଏତିକି ଟିକେ ଖାଇଥିଲୁ। ତ ଏବେ ଯାଇକି ଖିଆ ହେବ। ଏବେ ଆମେ ଆସିକି ପହଞ୍ଚିଛୁ। ଆମେ ଘରୁ ବାହାରିକି ପଳେଇ ଆସିଲୁ। ଖରା ପ୍ରବଳ, 12ଟା ଟାଇମ୍ ବି ହେଲାଣି ଏବେ। ଇଏ ଯାଇଛନ୍ତି ମାର୍କେଟ, ଆମର ଡେଲି ମାର୍କେଟ ଏଟା। ପନିପରିବା କ'ଣ ଆଣିବାକୁ ଯାଇଥିଲେ, ନେଇକି ପଳେଇ ଆସିଲେ। କ'ଣ ଆଣିଲ?
କାକୁଡ଼ି, ମୂଳା, ବାଇଗଣ ପଛପଟେ ରଖିଦେ।
ନେ, ପରିବା ରଖିଦେ ପଛରେ। ବିଭୁ ବସିବା ଜାଗା ଦବ, ପାଣି ବୋତଲ ରଖିଦେ ସାଇଡ଼ରେ।
আর যেন ଗୋଟେ ପଳେଇଥିଲେ ଥାଉ
ନାନୀ, ପାଣି ହେଇଗଲା। ଆଉ ଏଇ ଭିଡ଼ିଓ ଗୁଡ଼ାକୁ ସବୁ ଏଡ଼ିଟିଂ କରିବାକୁ କଷ୍ଟ ହେଉଛି, ସେଇଥିପାଇଁ ମୁଁ ଭିଡ଼ିଓ ଦେଉନଥିଲି। ସେଇଦିନର ଭିଡ଼ିଓକୁ ଦେଖିକି ଜଣେ ନେଗେଟିଭ୍ କମେଣ୍ଟ ଦେଇଥିଲେ। ନେଗେଟିଭ୍ କମେଣ୍ଟ କ'ଣ, ସେ ତାଙ୍କର ଓପିନିଅନ୍ ରଖିଥିଲେ କି ଏଇ ଭିଡ଼ିଓ ଏମିତି ଦେଉଛନ୍ତି, ଭଲ ନୁହେଁ କହିକି। ମୋର ତ ଭ୍ୟୁ ଯାଉନି ନା ଲାଇକ୍ ଯାଉନି, ଆପଣମାନେ ଦେଖୁଛନ୍ତି। ଆଉ ମୁଁ କୌଣସି ଲୋଭରେ ଦେଉନି, ଖାଲି ଗୋଟେ ଆମର ମେମୋରି ରହିବ, ମୋବାଇଲରେ ଡିଲିଟ୍ ହେଉଛି, ତ ସେଇଥିପାଇଁ ମୁଁ ଦେଇଦେଲି। ଆଉ କିଛି ନୁହେଁ, ନା ଭ୍ୟୁ ନା ଲାଇକ୍ କ'ଣ, ଆପଣମାନେ ତ ଦେଖୁଛନ୍ତି ଆଖି ସାମ୍ନାରେ। ଏବେ ତ ଫିଲହାଲ ମାସେ ଭିତରେ ମୋର 100ଟା ଖଣ୍ଡେ ଅନସବ୍ ହେଇଯାଇଛି। ଆଉ ତ ଠିକ୍ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ବି ଧନ୍ୟବାଦ, ଆଉ ଯିଏ ଭଲ ନ ପାଉଛନ୍ତି ତାଙ୍କୁ ବି ଧନ୍ୟବାଦ। ତ ଏଇଟା ବାରିପଟରେ ଦେଉଛନ୍ତି ଖାଇବା ପାଇଁ, ଯେଉଁ ଦିଅନ୍ତି ଅସ୍ଥି ପାଖରେ ଯେଉଁ।
ମତେ ଦବୁ ବୋଲା ବେଳେ। ତମେ କି? ତମେ କିଏ?
ଘର ମୁରବି।
ହେନ୍ତାରେ ତ ନିଜେ ନେବ, ଆମେ କାହିଁ ଦେବୁ? ତମେ ତ ନିଜେ ତମେ ଆମେ କାହିଁ ଦେବୁ? ତମେ ତ ମୁରବି, ତମେ ଦବ।
The next day.
ଏମିତି ଏବେ ସିଝା ତ ପୁରା 10 ଦିନ ଖିଆଯିବ, ତାପରେ ଯାଇକି ତେଲ ମସଲା ରାଗ ଲୁଣ ଖିଆଯିବ, ମାନେ ସବୁ ପ୍ରକାର। ଏଇଟା ବିନା ତେଲ ସିଝା ଡାଲମା ଆଉ କାକୁଡ଼ି ମୂଳା, ଏଇଟା ବାରିପଟ ବାରିରେ ଦେବା ପାଇଁ ବାହାର କରିଦେଇଛି ସବୁ। ଆଉ ଭାତ, ଆଳୁ ଚକଟା, ବଡ଼ି ଭଜା, ଏପଟେ କଦଳୀ ପତ୍ର ଧୋଇ ଧାଇକି ଥୋଇ ଦେଇଛି। ଆଉ ବଡ଼ି ଭଜା ବି ବିନା ତେଲ, ସବୁ ବିନା ତେଲ, ଫୁଟଣ ବିନା ତେଲ ସବୁ ମାନେ ଖିଆଯିବ ଏବେ 10 ଦିନ। ଜାଣିଥିବେ ତ ଅଣଶୁଦ୍ଧିଆ ଘର ଆମର ଏପଟେ କ'ଣ 3 ଦିନ କରୁଛନ୍ତି, 2 ଦିନ କରୁଛନ୍ତି, ତ ସେଇଥିପାଇଁ ମୁଁ କହିଦେଉଛି କି ଆମର ପୁରା 10 ଦିନ ପାଳିକି ଆମେ ରହୁ। ମାନେ ନୁଖୁରା ପାଣି ଗଧା ହେବା, ସାବୁନ ତେଲ ବି ନାହିଁ ନା କିଛି ଖିଆଯିବନି, ବହୁତ କିଛି ବାରଣ। ଦେଇଦିଅ ଏଇଟା।
ପାଣି।
ଦେଇଯାଅ ପାଣି ଦେଖୁଛ ଯେ।
ଏବେ କମଳା ଛଡ଼ାଉଛନ୍ତି।
ହଁ, କାନ୍ଧିଆ।
ହଁ, କାନ୍ଦିଆ ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ବହୁତ ବଢ଼ିଆ, ଗାଁରୁ ଆଣିଥିଲି। ତାପରେ ଏବେ ତ କିଛି ଖାଇ ହେବନି, ଏଇ ସିଝା ଫିଜା ଯାହା ଦେଖିଲେ, ଡାଲମା।
ଏଇଟା ହେଇଛି।
ଡାଲମା ତ ଦେଖେଇଥିଲି ସେ।
ଡାଲମା।
ଡାଲମା, ବଡ଼ି ଭଜା, ସାଧା, ତେଲ ଫେଲ ନାହିଁ। ଆଉ କାକୁଡ଼ି, ମୂଳା, ଆଳୁ ଚକଟା ହବ।
ଲେମ୍ବୁ ଝୋଳ।
ଆଳୁ ଚକଟା, ଭାତ, ଆଉ କ'ଣ। ଏ ତ କିଛି ତେଲ ଫୁଟଣ କିଛି ନାହିଁ, ସାଦା ସିଝା ଖିଆ ହବ। ଏବେ ହେଲାଣି ଟାଇମ୍ 4ଟା ପାଖାପାଖି ହବ। ଖାଇ ପିଇ ସାରିକି ସବୁ ବାସନ ଫାସନ ଧୁଆ ଧୁଇ ସାରିଲି। ଆଉ ଏବେ ବାହାରିଛି ଭାଇଙ୍କ ଦୋକାନ, ମାନେ ପୁତୁରାଙ୍କ ଦୋକାନ ଯେଉଁ ଯାଇଥିଲେ ଆରଥର ଦେଖିନଥିଲେ, ତ ସେଇ ଦୋକାନ କାଲି ଓପନିଂ ଥିଲା। ତ ଆମର ଅଣଶୁଦ୍ଧିଆ ଚାଲିଛି ବୋଲି ମୁଁ ଯାଇନଥିଲି, କିନ୍ତୁ କହିଛନ୍ତି ଯେତେବେଳେ ଏବେ ଟିକେ ଯିବି। ଆଉ ମୋ ଝିଅ ଶୋଇକି ହସୁଛି ସେଠି। ଆଉ ମନା କରୁଥିଲି ଯିବା ପାଇଁ, କିନ୍ତୁ କହିଲେ ବୋଲି ଏଇଟା ଖାଲି ଯାଉଛି। ଖାଲି ଏଇ ଡ୍ରେସ୍ଟା ମୋର, ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱର, ଥିଲା ବାହାରେ, ଧୁଆ ହେଇନଥିଲା, ତ ଏଇ ଡ୍ରେସ୍ଟା ଖାଲି ପିନ୍ଧିକି ମୁଁ ଯିବି। ଆଉ ସବୁତକ ମୋର ଭିତରେ ଅଛି, ଆଉ ଯାହା ବି ଅଛି ସଫା ବି ହେବ। ଏରା ସବୁ କଢ଼ା ହେଇଛି ଜିନିଷ ଗୁଡ଼ାକ। ତ ଚାଲନ୍ତୁ ଯିବା ତାହେଲେ।
ଠିକ ଅଛି। ନାଇଁ।
ହେବି ନାହିଁ ଯେ ଭଲଟା ଦେଖ। ନାଇଁ, ଆସୁ ଆସୁ, ଖାଇ ଖୁଆକି ଆସିକି ବସିଛ।
5 ବଜେ ଖୋଲିଦେଉଛୁ, ରାତି 8:30 ହେଲେ ବନ୍ଦ ପାଇକି ଆସୁଛୁ। କାଲି ନ ଆସିଲେ ଅତି ମାସେ ହେଇଗଲା। ନିଜ ଘର ଗଲାକୁ ତା ମାଉସୀ ଗଲା ସିଙ୍ଗା ମୁଁ ଇଏ ତାଙ୍କ ପାର୍ଟନର।
ଡେଲି ଭ୍ଲଗିଂ ମାନେ କ'ଣ? ଯାହା ଆମେ କରୁଛୁ ସେଇଟା ହିଁ ଭ୍ଲଗ୍ରେ ଦେବୁ, ଦେଖେଇବୁ ଆମେ ଆପଣମାନଙ୍କୁ, ତ କିଛି ଅଲଗା ଜିନିଷ ନୁହେଁ। ତ ଯାହା ମୋ ସାଥିରେ ହେଉଛି, ମୁଁ ଟିକେ ଟିକେ ସୁଟ୍ କରିଥାଏ, ବେଶୀ କିଛି ସୁଟ୍ କରେନି, ଅଳ୍ପ ଟିକେ ଟିକେ ହିଁ କରିକି ଦିଏ ମୁଁ। ତ କାଲି ଗୋଟେ ଜଣେ କହିଥିଲେ ତ ଏଇଟା ପଇସା କମେଇବାର ମାଧ୍ୟମ, ତ ବିଲକୁଲ ନାହିଁ ଭାଇ ନା ଭଉଣୀ, ଭଉଣୀ ବୋଧେ, ଆଉ ବିଲକୁଲ ବି ନୁହେଁ। ଆପଣ ସେମିତି ଭାବନ୍ତୁ ନା। ଆପଣ ଆପଣଙ୍କର ଓପିନିଅନ୍ ରଖିଲେ ମୁଁ ମାନୁଛି, ଠିକ୍ କହିଛନ୍ତି ଆପଣ, କିନ୍ତୁ ଯାହା ହେଇଛି ଦେଇଦେଇଛି, ତ ଆଉ କ'ଣ କରିବା। ତ ଏଇଟା ମୁଁ ଦୋକାନ ଆସିଥିଲି, ନୂଆ ଦୋକାନ ଯେହେତୁ ଦୋକାନ କାଲି ଓପନିଂ ଥିଲା, ତ କାଲି ଆସିନଥିଲି, ଅଣଶୁଦ୍ଧିଆ ଆମେ ହେଇଛୁ ବୋଲି, ତ ଆଜି ଟିକେ ସେମିତି ପଳେଇ ଆସିଛି। ଆଉ ତ ବହୁତ ଖୁସି ଲାଗୁଛି ଦୋକାନକୁ ଆସିକିରି। ତ ପୁତୁରା ନୂଆକିରି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ମାନେ ଆଗରୁ ବସୁଥିଲେ ଦୋକାନ ସେପଟେ, ଆମର ପୁରୁଣା ଦୋକାନ ଅଛି, କିନ୍ତୁ ଏଇଟା ନୂଆ ଦୋକାନ ଯେହେତୁ ପୁତୁରା ତାଙ୍କ ହିସାବରେ ହିଁ କରିଛନ୍ତି, ତ ବହୁତ ବଢ଼ିଆ ଜିନିଷ ବି ରଖିଛନ୍ତି। ତ ଆମେ ଆସିଗଲୁ ସପିଂ କରିକିରି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଗିଫ୍ଟ ନିଅନ୍ତୁ, ଗିଫ୍ଟ। ଲୋକାଲର ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ତ ପ୍ଲିଜ୍ ଆସନ୍ତୁ ଦୋକାନକୁ। ଆଉ ଏବେ ଅଫର୍ ଚାଲିଛି, ନିଅନ୍ତୁ। ବହୁତ ବଢ଼ିଆ ଡିଜାଇନ୍ ଭେରାଇଟି ଆସିଛି, ତ ନିଅନ୍ତୁ ଆଉ ବହୁତ ସାରା ବ୍ଲେସିଂ କରନ୍ତୁ, ମୋ ପୁତୁରା ଏମିତି ଆଗକୁ ଯାଆନ୍ତୁ। ଆଉ ଆମେ ଆସିଗଲୁଣୁ, ଘର ପାଖକୁ ପଳେଇ ଆସିଗଲି। ଦେଖ, ଶାଢ଼ୀ ଦେଖ, ଆଉ ଗିଫ୍ଟ ମିଳିଯାଏ ଗିଫ୍ଟ। ଆଉ ତୋର ଲାଗି ରୁମାଲ ବି ଆଣିଦେଇଛେ, ଦେଖି ଖୋଲ। ମେନ୍ ହେଲା ଗିଫ୍ଟ। ହଁ, ବୋଇଲେ ଦେଖା।
ଓ, ମୁଇଁ ନେଇକି ଯିବି ବୋ।
ହଁ, ଆଉ ତୁ ରୁମାଲ କହୁଥିଲୁ ତ ରୁମାଲ ତିନିଟା ଆଣିଦେଲି।
ଏଇଟା ଥରେ ଏଇଟା ଗୋପାଳ ଲାଗି ମୁଇଁ।